ଆପଣଙ୍କ ଟେଷ୍ଟଟା କେମିତି ଲାଗିଲା?
एकदम बढ़िया टेस्ट है।
और कैसे है आपको हमारा जो
Everything is fine.
Service बहुत अच्छा था।
हाँ।
सर्विस बॉय भी बहुत अच्छा सर्विस किया। खाना तो बढ़िया।
वो खाना का तो बढ़िया है। वो स्पेशली वो बनाया ना अपना पनीर तड़का, एकदम बढ़िया टेस्ट है।
ଗାଇସ୍, ଜୟ ଜଗନ୍ନାଥ, ସାରା ଓଡ଼ିଶାବାସୀକି ନମସ୍କାର। ମୁଁ ନେଇ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହାପି ରୁହନ୍ତୁ। ଆମେ ବର୍ତ୍ତମାନ ଏବେ ଆଇଛୁ ଜାମ୍ବବାନ ଶ୍ରୀଗୋବିନ୍ଦରେଷ୍ଟୁରାଣ୍ଟ। ମାନେ ଏଇଠି ବିନା ପିଆଜ ରସୁଣରେ ସବୁ ମାନେ ପ୍ରସ୍ତୁତ କରାଯାଏ। ମାନେ ଏଇଟା ଭେଜ୍ଟା। ଲାଇଫ୍ରେ ମୁଁ ପ୍ରଥମ ଥର ପାଇଁ ଆଇଛି। ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ମୋତେ ପଚାରି ଦେନ।
ଆପଣ ଏରିଆଟା ଭଲ ଭାବେ ଦେଖିପାରୁଥିବେ। ରାସ୍ତା ପାଖକୁ ଏଇ ମାନେ ହୋଟେଲଟା ଲାଗିଛି। ହୋଟେଲଟା ନାମ ହେଲା ଜାମ୍ବବାନ ଗୋବିନ୍ଦରେଷ୍ଟୁରାଣ୍ଟ। ଆପଣମାନେ ଭଲ ଭାବେ ଦେଖିପାରୁଥିବେ।
ଧୂପ ଷ୍ଟଲ୍ ଅଛି।
ଭାଇ, ଏଇଟା ଯେଉଁ କି ରୁମ୍ କୁହାଯାଏ?
ଏଇଟା ଠାକୁରଙ୍କର ପ୍ରତ୍ୟେକ ଜିନିଷ ମିଳେ ଏଠି। କ'ଣ ମିଳେ ନା ଆମର ଭଗବତ ଗୀତା ମିଳେ, ଶଙ୍ଖ ମିଳେ, ଆଉ ଆପଣ ତୁଳସୀ ମାଳା, ଚନ୍ଦନ ମାଳା, ମାଳି, ଆଉ ସେକେଣ୍ଡରେ ଆପଣଙ୍କର ରହୁଛି ଝୁଣା, ଧୂପ ରହୁଛି କେତେ
ମାନେ ଠାକୁରଙ୍କର ଯେତିକି ମାନେ ପୂଜା ଯୋଉ ସାମଗ୍ରୀ ଜିନିଷ ଏଇଠି ସବୁ, ଏଠି ବି ସବୁ ପାଇପାରିବେ।
ହଁ, ସବୁ କ୍ୱାଲିଟି ଜିନିଷ।
କ୍ୱାଲିଟି ଜିନିଷ।
କ୍ୱାଲିଟି ଜିନିଷ ସବୁ ମିଳିବ। ହଁ, ମିକ୍ସିଂ ତନ୍ଦୁରୀ।
ତନ୍ଦୁରୀ କ'ଣ କ'ଣ ସବୁ?
ଏଇଟା ଆମର।
ଆପଣ ଦେଖିପାରୁଥିବେ ନା, ବହୁତ ମାନେ ଅଭିଜ୍ଞତା। ଭାଇ, କେତେ ବର୍ଷ ହେଲା କାମ କଲେଣି?
ଏ ଲାଇନ୍ ମୋର 2007ରୁ କାମ।
ମତେ ଆଉ କିଛି ତ କାମ କରିପାରିଥାନ୍ତ, ତମେ ମାନେ ମିସ୍ତ୍ରୀ କ'ଣ ପାଇଁ କଲ?
କ'ଣ କରିବା?
ମାନେ
କୌଣସି ଗୋଟେ ଜିନିଷର ଗୋଟେ ରୁଚି ଥାଏ ଗୋଟେ ମଣିଷ।
ଯାହା ଏତିକି ଲୋକ ଖାଇବାକୁ ଦେଇପାରୁଛ, ସେଇଟା ବଡ଼ କଥା।
ଚାଲିଛି। ହେଲା ମଦନ ମୋହନ ସାହୁ ହେଲା, ସେ ଆମର ଇଣ୍ଡିଆନର କୁକ୍ ଅଛନ୍ତି।
ଆଜ୍ଞା।
ଇଣ୍ଡିଆନର head cook.
Indian head cook.
Head cook ପୁରା ଅଲରାଉଣ୍ଡର ଅଛନ୍ତି, ଆମର ହେଡ୍ କୁକ୍ ଅଛନ୍ତି।
ସବୁ କାମ ଜଣା ନା?
ସବୁ କାମ ଜଣା। ଏଇ କଥାଟା ଟିକେ ରଖିଦିଅ।
ତା ହେଡ଼୍ ଅଛନ୍ତି, ତାହେଲେ ଆମେ ତାଙ୍କ ସହିତ ଡାଇରେକ୍ଟ କଥା ହେବା, ମାନେ ତାଙ୍କୁ କେମିତି କ'ଣ ଲାଗୁଛି, ମାନେ ତାଙ୍କ ନାଁ କ'ଣ ଦେଖିକି। ଆପଣଙ୍କ ନାଁ କ'ଣ ଟିକେ କହିଦେଉନାହାନ୍ତି? ଆପଣଙ୍କ ନାଁ କ'ଣ?
ମଦନ ସାହୁ।
ମାନେ କେତେ ବର୍ଷ ହେଲା ଏଠି କାମ କଲେଣି?
ହୋଟେଲ ଲାଇନ୍ ତ 12-13 ବର୍ଷ ହେଲା।
ଏଠି କେମିତି ଲାଗୁଛି ଏଠି?
ଭଲ ଲାଗୁଛି। ପିଓର ଭେଜ୍ ପାଇବେ ଆପଣମାନେ। ଖାଇବାରେ କ୍ୱାଲିଟି କିଛି ଖରାପ ନାହିଁ। ଦେଖନ୍ତୁ, କାଜୁ ମଗଜରେ ଲେଖିଦେଇଛି ଆମର ବନା ବୋଲି, କିଛି ଅସୁବିଧା ନାହିଁ। ଟେଷ୍ଟ ଏକଦମ, ଟେଷ୍ଟରେ ପୁରା ଏକଦମ କମ୍ପେୟାର କିଛି ନାହିଁ।
ବିନା ପିଆଜ ରସୁଣ କିନ୍ତୁ ରହୁଛି, ଏଇଟା କିନ୍ତୁ ବଡ଼ କଥା। ଆପଣଙ୍କ ଟେଷ୍ଟଟା କେମିତି ଲାଗିଲା?
एकदम बढ़िया टेस्ट है।
और कैसे है आपको हमारा जो
Everything is fine.
Service बहुत अच्छा था।
हाँ।
सर्विस बॉय भी बहुत अच्छा सर्विस किया। खाना तो बढ़िया।
वो खाना का तो बढ़िया है।
वो स्पेशली वो बनाया ना अपना पनीर तड़का, एकदम बढ़िया टेस्ट आया था।
हाँ, पनीर।
हमने स्टार्टिंग वो बिना गार्लिक, बिना प्याज कैसा
तो आप कहाँ से आए?
बेंगलुरु से आ रहा हूँ।
लगेगा ऐसा
बेंगलोर से।
या।
अच्छा है,
करके घबरा रहा।
ठीक है, आप अगर नेक्स्ट टाइम आएंगे तो हमारा होटल में आइए।
या बिल्कुल।
और आपका जो फ्रेंड सर्कल है ना, उनको बता दो और व्हाट्सएप पे देखो।
हाँ, या बिल्कुल पता करता हूँ। ठीक है, ठीक है, बिल्कुल पता।
ये तो भैया का जाना चाहिए उसका
हाँ, ये तो जानते हैं,
इन्हीं ने लेके आया था हमको।
क्रेडिट। ये।
ये तो जानते, सब कुछ जानते, जितना पार्टी है। नहीं, आप जो आएंगे तो उनको बता दें।
या बिल्कुल पता था।
नेक्स्ट टाइम आएंगे तो आप जरूर आएंगे इधर।
या बिल्कुल बिल्कुल, या thank you.
नमस्ते।
ପଚାର ଭାଇ, ଟେଷ୍ଟ କେମିତି ହେଇଛି?
ହଁ, ଟେଷ୍ଟ ଅଛି।
ସୁପର ହେଇଛି। ଆପଣ ଦେଖିପାରୁଥିବେ ତରକାରୀଟାକୁ, ଆପଣ ଭଲ ଦେଖାଯାଏ ବିନା ପିଆଜ ରସୁଣ ତରକାରୀ, କିନ୍ତୁ ଆପଣ ଦେଖିବେ ତା କ୍ୱାଲିଟି କ'ଣ ଦେଖାଯାଉଛି। ମୁଁ ଦେଖିକି ମୋ ପାଟ ତ ଲାଳ ଗଲାଣି, ଖାଇବାକୁ ଇଚ୍ଛା ହେଉଛି। ମୁଁ ବି ଖାଇବି ଏବେ। ମିକ୍ସ ପନିର ତରକାରୀ ଦେଖିକି ମୋତେ ମୋ ପାଟିରେ ଲାଳ ଗଡ଼ୁଥିଲା, କିନ୍ତୁ ଏବେ ମୋ ତନ୍ଦୁରୀ ରୁଟି ଦେଖିକି ମୋ ପାଟିରେ ଲାଳ ଗଡ଼ୁଛି। ଆପଣ ଦେଖିପାରୁଥିବେ ପୁରା ସେକା ଯାଇଛି, ବହୁତ ମଖନ କରିକି ସେକା ହେଇଛି।
ଟୋଟାଲ ଟିକେ ବୁଲେଇ ଦବ।
ଖାଲି ପାଟିରେ ପଡ଼ିବ ମାନେ ଖାଲି ସାଇଁ ସାଇଁ ଯିବ। ଆଉ ମୁଁ ଆଉ ସମ୍ଭାଳି ପାରୁନି, ଯାହା ବି ଏବେ ଖାଇବି। ଏବେ ମୁଁ ଷ୍ଟାର୍ଟ କରିବି ମୋ ଖାଇବାଟାକୁ।
ହଁ, ଟେଷ୍ଟ ଅଛି।
ଟେଷ୍ଟ ନମ୍ବର ରୁଟିଟା ଏଇଭଳିଆ ଭାବେ ଦାଗ ଦାଗ ଲାଗିଥିବ, ତା ଟେଷ୍ଟ ଅଲଗା। ମିକ୍ସ ତରକାରୀଟା ଭାଇ ଭାଇ ତମେ ନିଜେ ଦେଖ, ମିକ୍ସ ତରକାରୀଟା ଦେଖୁଥିବ, ବହୁତ ୟୁନିକ୍ ହେଇଛି। ନା କଲରଟା ଦେଖୁଛ ନା ପୁରା ମାନେ ମିକ୍ସ ତରକାରୀ କିଏ ରୁଟି ମହା ଲାଗୁଛି।
ଟୋଟାଲ ଟିକେ ବୁଲେଇ ଦବ।
ଯଦି ବି ଉତ୍ତରା ଛକରୁ ଆଉଛନ୍ତି, ଉତ୍ତରା ଛକରୁ କେବଳ 1 କିଲୋମିଟର ମାନେ ରେଷ୍ଟୁରାଣ୍ଟଟା ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଆପଣ ଭଲ ଭାବେ ଦେଖିପାରୁଥିବେ ରାସ୍ତା। ଆଉ ଯଦି ଆପଣ ଯଦି ବି ପୁରୀ, ଆପଣ ଯଦି ପୁରୀ ଲାଇନ୍ରୁ ଆସୁଛନ୍ତି, ତାହେଲେ ଏଇଟା ଇଏ କରିବେ କୃପା ଜଳ ଇଞ୍ଜିନିୟରିଂ କଲେଜ ଆମର, ସେ ମାନେ ଇଞ୍ଜିନିୟରିଂ କଲେଜ ସେପଟେ ପଡ଼ିବ। ଏଠି ବାଁ ସାଇଡ଼୍ ଖାଇକି ଟେଷ୍ଟଟା ମାନେ ଖାଇବାଟା ବହୁତ ଟେଷ୍ଟ ହେଇଥିଲା, ବହୁତ ୟୁନିକ୍ ହେଇଥିଲା ବି। ମାନେ ଲାଇଫ୍ ଯେତେ ଜାଗା ଖାଇଛି, କିନ୍ତୁ ଏ ଜାଗା ଟେଷ୍ଟ ସବୁଠୁ ନିଆରା, କାହିଁକିନା ଏଠି ବିନା ପିଆଜ ରସୁଣରେ ଖାଇବାଟା ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ବି ଏଇ ଜାଗାକୁ ଆସନ୍ତୁ, ଆପଣ ଟେଷ୍ଟ କରି ଯାଆନ୍ତୁ, ଆପଣ ଖାଇଲେ ଆପଣ ଜାଣିପାରିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଯାଇକି ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।